ବର୍ଷର ଶେଷ ସୂର୍ଯ୍ୟପରାଗ ବର୍ତ୍ତମାନ ସଂଗଠିତ ହେବାରେ ଲାଗିଛି। ଏହାରି ଭିତରେ ଗ୍ରହଣ ସୂର୍ଯ୍ୟପରାଗ ସ୍ପର୍ଶ ପରେ ପରେ ଏବେ ପୁରା ପ୍ରକ୍ରିୟାକୁ ଆପଣ ଦେଖିବା ଦରକାର, ଯେଉଁଠି ଆମେ ଭୁବନେଶ୍ୱର ଚିତ୍ର ଆମେ ଦେଖୁଛୁ ଆପଣଙ୍କୁ, ଏହା ସହିତ ଅହମ୍ମଦାବାଦର ଚିତ୍ର ଆପଣଙ୍କ ଆଖି ଆଗରେ ଏବଂ ଚେନ୍ନାଇର ଚିତ୍ର, ଇଏ ତିନୋଟି ଚିତ୍ର ବର୍ତ୍ତମାନ ଆପଣଙ୍କ ଆଖି ଆଗରେ। ବିଭିନ୍ନ ଜାଗାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପୁରା ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ଏହି ପ୍ରକ୍ରିୟା ଭିତରେ ବିଭିନ୍ନ ଜାଗାରୁ ଆମେ ଏ ଚିତ୍ର ଆଣିବା ସହିତ ଲୋକଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଛୁ ଯେ ସୂର୍ଯ୍ୟ ପରାଗକୁ ନେଇ ତାଙ୍କର ଧାରଣା କ'ଣ, ତାଙ୍କର ପ୍ରତିକ୍ରିୟା କ'ଣ, କେତେ ଏମାନେ ମାନୁଛନ୍ତି, କେଉଁ କେଉଁ ଦିଗ ପ୍ରତି ଲୋକ ସଚେତନ ହେବା ଦରକାର, ଏହାକୁ ନେଇକି ମଧ୍ୟ ଆମେ ଆଲୋଚନା କରୁଥିଲେ। ଡକ୍ଟର ପାତ୍ର ଆମ ସହିତ ପୁଣି ଥରେ ଯୋଡ଼ି ହେଲେଣି। ଡକ୍ଟର ପାତ୍ର, ଆପଣ କହୁଥିଲେ କର୍କଟ ରାଶି ପର୍ଯ୍ୟନ୍ତ ଆପଣ କହିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କେଉଁ ରାଶିମାନେ ଅଛନ୍ତି ଯେଉଁମାନେ ଟିକେ ଧ୍ୟାନ ରଖିବା ଦରକାର, ସେ ସମ୍ପର୍କରେ ମୁଁ ଜାଣିବି। ତା ସହିତ ମୁଁ ଇନକ୍ଲୁଡ୍ କରିବି, ଜଣଙ୍କ ରାଶିରେ ଯଦି ଯାଉନାହିଁ ସୂର୍ଯ୍ୟପରାଗ ଦେଖିବାର, ମାନେ ଜଣେ ବ୍ୟକ୍ତି ବା ଗୋଟେ ରାଶିର ବ୍ୟକ୍ତି ବିଶେଷ ଆଜି ସୂର୍ଯ୍ୟପରାଗ ଦେଖିବା ଉଚିତ ନୁହେଁ, ତାପରେ ବି ସେ ଯାଇକି ଦେଖୁଛି, ଏହା ଉପରେ ତାର ପ୍ରଭାବ କ'ଣ ପଡ଼ିବ, କୁପ୍ରଭାବ ତା ଉପରେ କ'ଣ ପଡ଼ିବ ଆଜି?
ଦେଖନ୍ତୁ, ପ୍ରଥମ କଥା ହେଲା କେତେ ଲୋକ ଜିଦଖୋର ମନୋବୃତ୍ତିର ଲୋକ, ଏକତରଫା, ଏକ ଜିଦିଆ, ଉପର ଠାଉରିଆ ମନୋବୃତ୍ତି ନେଇ ଯୋଉଟାକୁ ମନା କରାଯାଇଥିବ ତାକୁ କରନ୍ତି, ଫଳ ସେମାନେ ଭୋଗନ୍ତି। ଉଦାହରଣ ସ୍ୱରୂପ ମୁଁ କହିବି, ସରକାର ଷ୍ଟାଚ୍ୟୁଟାରୀ ୱାର୍ଣ୍ଣିଂ ଦେଲେ, smoking is injurious for health, licking of drink liquor is injurious for health. ଡାକ୍ତର ବି ମଦ ପିଉଛି, ସିଗାରେଟ ଖାଉଛି, କିନ୍ତୁ ତ ସିଗାରେଟ କମ୍ପାନୀର କ୍ଷତି ହଉନି, ଯିଏ ଅନିୟମତା କରୁଛି ସିଏ ଭୋଗୁଛି। ଗୋଟିଏ ଉଦାହରଣ ଏଇ ପରିପ୍ରେକ୍ଷୀରେ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଦେବାକୁ ଚାହୁଁଛି। ଆପଣ ଏତେ ଆକୁଳତା ବ୍ୟାକୁଳତା ସହିତ ସୂର୍ଯ୍ୟ କିରଣକୁ ଅନେଇକି ରହିଛନ୍ତି ଆଜ୍ଞା। ସୂର୍ଯ୍ୟ ମାନେ ଆଲୋକିତ କଲେ ପ୍ରସ୍ଫୁଟିତ ଫୁଲ ହୁଏ, ଆପଣଙ୍କର ଆନନ୍ଦ ଉନ୍ମାଦ ବଢ଼ିଯାଏ। କିନ୍ତୁ ଆଜ୍ଞା ଗୋଟିଏ ଲୋକ ସୂର୍ଯ୍ୟ ଉଦୟକୁ ସବୁବେଳେ ପ୍ରତ୍ୟାଖ୍ୟାନ କରନ୍ତି, ସେଇ ଲୋକ ମଧ୍ୟ କିଛି ଲୋକ ଆମ ସମାଜ ଭିତରେ ରହିଛନ୍ତି, ସେ ହେଲା ପେଚା ଆଜ୍ଞା। ପେଚା ସୂର୍ଯ୍ୟ କିରଣକୁ ସବୁବେଳେ ପ୍ରତିରୋଧ କରିବ, ଯେହେତୁ ତାକୁ ଦେଖାଯିବ ନାହିଁ। ତା ବୋଲି ସୂର୍ଯ୍ୟଙ୍କର ଦୋଷ ନା ପେଚାର ଦୃଷ୍ଟିକୋଣ ଭୁଲ? ଯଦି ଆପଣଙ୍କୁ କୁହାଗଲା ଯେ ମେଷ, ବୃଷ, ମିଥୁନ, ଧନୁ, ମକର, ମୀନ ରାଶି ପାଇଁ ଏହା ଦର୍ଶନରେ ଅଶୁଭ, ଆପଣ କହିବେ ଆମେ ଦେଖିବୁ, ଦେଖିଲେ ସୂର୍ଯ୍ୟଙ୍କର କ୍ଷତି ହେବ ନାହିଁ, ଆପଣଙ୍କର ହିଁ କ୍ଷତି ହେବ। ତେଣୁ ଆକୁ ଛାଡ଼ିଦେଲେ ଆଉ ଯେତୋଟି ରାଶି ରହିଲେ ଆପଣଙ୍କର କର୍କଟ କହିବି, ସିଂହ କହିବି, କନ୍ୟା, ତୁଳା, ବିଛା, କୁମ୍ଭ, ଏମାନଙ୍କ ପାଇଁ ଅତ୍ୟନ୍ତ ଶୁଭ।
ସାର୍, ଶୁଭ ଯେଉଁ ରାଶିମାନଙ୍କ ପାଇଁ ରହିଛି ସେ ସମ୍ପର୍କରେ ଆମେ ଆଲୋଚନା ଆଗକୁ ବଢ଼େଇବା, କିନ୍ତୁ ମୋ ସାଙ୍ଗେ ସାଙ୍ଗେ ଯୋଡ଼ି ହେଲେଣି ପି ହେମନ୍ତ କୁମାର, ଆମ ଇନପୁଟ୍ ହେଡ୍, ତାଙ୍କ ସହିତ ବି ଟିକେ କଥା ହେଇ ନେବା, ସେ ପୁରା ଚିତ୍ରକୁ କେମିତି ଦେଖୁଛନ୍ତି। ଭୁବନେଶ୍ୱରରୁ ସେ ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଆପଣ କେମିତି ଚିତ୍ର ଦେଖେଇବେ ସୂର୍ଯ୍ୟପରାଗର?
ହଁ, ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ସମସ୍ତଙ୍କର ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ଏ ବର୍ଷର ଶେଷ ସୂର୍ଯ୍ୟପରାଗ ନେଇକରି, ବର୍ତ୍ତମାନ ମୁଁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କୁ ଅନୁରୋଧ କରିବି ଆକାଶର ଚିତ୍ର ଦେଖାଇବେ। ଯେଉଁଭଳି ଭାବରେ ଦେଖନ୍ତୁ ଆକାଶର ଚିତ୍ର, ଭୁବନେଶ୍ୱର ଆକାଶର ଚିତ୍ର ଏ ପୁରା ସମ୍ପୂର୍ଣ୍ଣ ମେଘାଚ୍ଛିତ ରହିଛି। ଯେଉଁଭଳି ଭାବରେ ସୂଚନା ଦିଆଯାଉଛି ପ୍ଲାନେଟୋରିୟମ ପକ୍ଷରୁ 8:20ରୁ ସୂର୍ଯ୍ୟପରାଗ ଗ୍ରାସ କରିଛି, ସମ୍ପୂର୍ଣ୍ଣ ଭାବରେ ଆକାଶ ମେଘାଚ୍ଛନ୍ନ ରହିଛି, ଅନ୍ଧକାର ରହିଛି। ଯେଉଁଭଳି ଭାବରେ ଭୁବନେଶ୍ୱର ଆଉ କିଛି ଚିତ୍ର ଦେଖିବାକୁ ଚାହିଁକି, ଦେଖନ୍ତୁ ଆକାଶର ଚିତ୍ର ଦେଖନ୍ତୁ ଆଉ ଭୁବନେଶ୍ୱରର ଚିତ୍ର ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆଚ୍ଛାଦିତ ରହିଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଏଇ ସୂର୍ଯ୍ୟପରାଗକୁ ନେଇକରି 20 ବର୍ଷ ପରେ ବିଭିନ୍ନ ଦେଶରେ ରହିଛି, ଶ୍ରୀଲଙ୍କାରେ, ପାକିସ୍ତାନରେ ସବୁଆଡ଼େ ରହିଛି, ଭୁବନେଶ୍ୱର, ପୁରୀ ଆମେ ସକାଳୁ ଏଇ ମହା କଭରେଜ ରହିଛୁ। ମୋ ସହିତ ଯୋଡ଼ି ହୋଇଛନ୍ତି ଆଷ୍ଟ୍ରୋଫିଜିକ୍ସର ଆଷ୍ଟ୍ରୋଲୋଜର ମନୋଜ ଲେଙ୍କା, ଡକ୍ଟର ମନୋଜ ଲେଙ୍କା ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି। ତ କିଭଳି ଭାବରେ ଆପଣ ଦେଖୁଛନ୍ତି ଏଇ ଜିନିଷକୁ? ଆପଣ ଆଷ୍ଟ୍ରୋଫିଜିକ୍ସ ଦୃଷ୍ଟିରୁ ଯଦି ଦେଖିବା, ସୋଲାର ରିଙ୍ଗ କଥା କୁହାଯାଉଛି, ସୋଲାର ରିଙ୍ଗ କଥା କୁହାଯାଉଛି, କ'ଣ କହିବେ?
ଏ ଯେଉଁ ସୋଲାର ରିଙ୍ଗ କଥା କୁହାଯାଉଛି, ଏଇଟା ପୂର୍ଣ୍ଣ ନୁହେଁ, ଏଇଟା ହେଉଛି ବଳୟ ସୂର୍ଯ୍ୟପରାଗ। ଯେହେତୁ ଚନ୍ଦ୍ର ପୁରା ଗ୍ରାସ କରିପାରିବନି, ଏଇଟା ହେଉଛି ବଳୟ ଭିତରେ ଦେଇହେବ ଏବଂ ଆମେ ଦେଖି ବି ପାରିବା ତାକୁ। ଅନ୍ୟ ସମୟରେ କ'ଣ ହୁଏ କି ଯେତେବେଳେ ହେଉଥିବ ପୂର୍ଣ୍ଣ ସୂର୍ଯ୍ୟ ପରାଗ ହେଲେ ଆମେ ଆଦୌ ସୂର୍ଯ୍ୟକୁ ଦେଖିପାରିବା କଥା ନୁହଁ। କିନ୍ତୁ ଏହି ସମୟରେ ଯେଉଁ ଏବେ ତ ଅଲରେଡ଼ି ପରାଗ ଆରମ୍ଭ ହେଇଗଲାଣି, 8ଟା 19 ମିନିଟ୍ରୁ ଅଲରେଡ଼ି ଆରମ୍ଭ ହେଇଗଲାଣି, ଏଇଟା ଚାଲିବ 11ଟା 29 ମିନିଟ୍ ପର୍ଯ୍ୟନ୍ତ। ଏଇ ଯେଉଁ 3 ଘଣ୍ଟା 9 ମିନିଟ୍ 55 ସେକେଣ୍ଡ ଯେଉଁ ରହିଛି, ଏଇ ସମୟ ଭିତରେ ସମ୍ପୂର୍ଣ୍ଣ ଖାଦ୍ୟ ଗ୍ରହଣ କରିବା ଅନୁଚିତ ଏବଂ ଗୁରୁ ପାକ ଖାଦ୍ୟ ଗ୍ରହଣ କରିବା।
ଡକ୍ଟର ଲେଙ୍କା, ଆମେ ଏନେଇ ଅଲରେଡ଼ି ଆଲୋଚନା କରିସାରିଲେଣି। ଏ ନେଇକରି କୌଣସି ଜୋଗ୍ରାଫିକାଲ ବା ଆଟମୋସ୍ଫେରିକ ବା କୌଣସି ସେଇଭଳି ଭାବରେ ନ୍ୟାଚୁରାଲ ଡିଜାଷ୍ଟର ଉପରେ କିଛି ହୋଇପାରେ କି ସେ ସମ୍ପର୍କରେ?
ନିଶ୍ଚୟ ରହିବ। ଯେହେତୁ ଅଲ୍ଟ୍ରା ଭାଓଲେଟ୍ ରେଡ଼ିଏସନର ଗ୍ରୋଥ ହେବ, ଆ ଦ୍ୱାରା ବିଭିନ୍ନ କ୍ଷେତ୍ରରେ ସମସ୍ୟା ଆସିବ, ଯଥା ସାମାନ୍ୟ ଭୂମିକମ୍ପ ଆସିପାରେ, ଆମର ସମୁଦ୍ରରେ ସୁନାମି ଭଳି ଆସିବା ଭଳି ସମ୍ଭାବନା ରହିଛି। ଏସବୁ କ୍ଷେତ୍ରରେ ପରିବର୍ତ୍ତନ ଆସିବ।
କ'ଣ ଆଉ କ'ଣ ଆସିପାରେ ଆପଣ କହୁଛନ୍ତି, ଯେଉଁଭଳି ଭାବରେ କାହିଁକି ଏସବୁ ଜିନିଷ ଆସିବ?
ଏଇଟା ଯେହେତୁ ସୋଲାର ସିଷ୍ଟମରେ ଚେଞ୍ଜେସ୍ ଆସୁଛି ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ, ଏହା ସବୁବେଳେ ହୋଇନଥାଏ, ଏହା ନିର୍ଦ୍ଦିଷ୍ଟ ସମୟରେ ହିଁ ହେଇଥାଏ। ତେଣୁ ଏଇଟା ଯେଉଁଟା ଆସିଛି ଏଇଟା ଟିକେ କ୍ଷତିକାରକ ହେବ, ଯେଉଁଟାକ କି ସେଥିପାଇଁ ଭୟଭୀତ ହେବାର କୌଣସି କାରଣ ହିଁ ନାହିଁ। ଆମେ ଆଗରୁ ଯଦି ସଜାଗ ରହିବା ଏଥିପ୍ରତି, ଅନେକ ସରକାରଙ୍କ ତରଫରୁ ସବୁ ତରଫରୁ ତ ପ୍ରସ୍ତୁତି କରାହେଇଛି, ଯଦି ସଜାଗ ରହିବା କୌଣସି କ୍ଷତିଗ୍ରସ୍ତ ହେବାନି।
ଡକ୍ଟର ଲେଙ୍କା, ଯେଉଁଭଳି ଭାବରେ ଦେଖାଯାଉଛି, କୁହାଯାଏ କି ରାଜନୀତି ଲୋକଙ୍କ କ୍ଷେତ୍ରରେ ମଧ୍ୟ କୌଣସି ପରିବର୍ତ୍ତନ ହୋଇପାରେ, ସେମାନଙ୍କର ଯେଉଁଭଳି ଭାବରେ କିଛି ପରିବର୍ତ୍ତନ ହୋଇପାରେ। ବର୍ତ୍ତମାନ କେନ୍ଦ୍ରରେ ମୋଦି ସରକାର ଚାଲିଛନ୍ତି, ବର୍ତ୍ତମାନ ବିଭିନ୍ନ ରାଜ୍ୟରେ ଯେଉଁଭଳିଆ ଚାଲିଛି, ସିଏକୁ ନେଇକରି ଚାଲିଛି, ମୋଦି ସରକାରଙ୍କ ବିରୁଦ୍ଧରେ ହାୱା ଚାଲିଛି, ଆପଣ କିଛି ଦେଖୁଛନ୍ତି କି ରାଜନୀତିରେ କୌଣସି ପ୍ରଭାବ ପଡ଼ିପାରେ?
ହଁ ଆଜ୍ଞା, ସୂର୍ଯ୍ୟ ଆଉ ଚନ୍ଦ୍ର, ଚନ୍ଦ୍ର ହେଉଛନ୍ତି ମନର କାରକ, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର କାରକ। ଏବଂ ଏଇ ଯେଉଁ ସ୍ଥିତି ରହିଛି ପୃଥିବୀ ଉପରେ, ଆର ଯେଉଁ ପ୍ରଭାବ ରହିଛି, ରାଜନୈତିକ କ୍ଷେତ୍ରରେ ସମସ୍ୟା ତିଆରି କରିବ ଏବଂ ଆର୍ଥିକ ସ୍ଥିତିରେ ହିଁ ବହୁତ ସମସ୍ୟା ଆଣିବ, ଯାହା ସରକାରଙ୍କୁ ବହୁତ ଅସୁବିଧାରେ ପକାଇବ।
କିନ୍ତୁ କେନ୍ଦ୍ର ସରକାର ଯେଉଁଭଳି ଭାବରେ ନରେନ୍ଦ୍ର ମୋଦିଙ୍କ ସରକାର ରହିଛି, ତାଙ୍କ ରାଶି ଅନୁସାରେ ବା ତାଙ୍କ ଅନୁସାରେ କ'ଣ ପ୍ରଭାବ ହୋଇପାରେ? ବର୍ତ୍ତମାନ ଦେଖୁଛୁ ଲଗାତାର ଭାବେ ସବୁଆଡ଼େ ଗୋଟେ ପ୍ରୋଟେଷ୍ଟ ଚାଲିଛି, ସିଏକୁ ନେଇକି ପ୍ରୋଟେଷ୍ଟ ଚାଲିଛି, ତାପରେ ରାଜନୈତିକ ଅସ୍ଥିରତା ମଧ୍ୟ ଦେଖାଦେଇଛି, ମୋଦି ସରକାର ବିଭିନ୍ନ ରାଜ୍ୟରେ ହାରୁଛନ୍ତି, କ'ଣ ପ୍ରଭାବ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଏଇ ଯେଉଁ ସରକାର, କେନ୍ଦ୍ର ସରକାର ରହିଛି, କେବଳ ତ ମୋଦିଙ୍କ ଉପରେ ନିର୍ଭର କରୁନି, ଅନେକ ଗୁଡ଼ିଏ ବ୍ୟକ୍ତି ବିଶେଷ ରହିଛନ୍ତି। କେବଳ ତ ମୋଦିଙ୍କର ରାଶି ଚକ୍ରକୁ ନେଇକି ନୁହେଁ, ଏଇଟା ପୁରା ବିଜେପି ସରକାର ଏବଂ ତାଙ୍କ ସହିତ ମଧ୍ୟ କିଛି ଦଳ ଅଛନ୍ତି, ଯେଉଁମାନଙ୍କର ରାଶି ନକ୍ଷତ୍ରରେ ସମସ୍ୟା ଆସିଛି, ସେମାନେ ହିଁ ଏ ଫଳ ଭୋଗ କରିବେ।
ତ ଆପଣ କ'ଣ କହୁଛନ୍ତି, ଆର୍ଥିକ କଥା କହୁଥିଲେ, ବର୍ତ୍ତମାନ ଆର୍ଥିକ ମାନ୍ଦାବସ୍ଥା ଦେଇଯାଇଛି, ତ ସେଇ ଯେଉଁ ସୂର୍ଯ୍ୟ ପରାଗ ଫଳରେ କିଛି ପ୍ରଭାବ ହୋଇପାରିବ କି?
ଅନେକ ପ୍ରକାର ଉତ୍ପାଦନରେ କେତେ ଗୁଡ଼ାକ ସମସ୍ୟା ଆସିବ।
ନିହାତି ହେମନ୍ତ, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି। ବର୍ତ୍ତମାନ ଗୋଟେ କମର୍ସିଆଲ ବ୍ରେକ୍ର ନିର୍ଦ୍ଦେଶ ମୋ ପାଖକୁ ଆସୁଛି। ଗୋଟେ ଛୋଟ ସମୟ ହେଉଛି ଗୋଟେ ବ୍ରେକ୍ର, କାରଣ ବ୍ରେକ୍ ପରେ ମଧ୍ୟ ଆମେ ଆଗକୁ ଆଲୋଚନା ଜାରି ରଖିବା ଏବଂ ବିଭିନ୍ନ ଦିଗକୁ ନେଇକରି ଆମେ ଆଲୋଚନା କରିବା ଏବଂ ଏକଥା ଜାଣିବା ଯେ ରାଜ୍ୟର ଏବଂ ଦେଶର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଏ ସୂର୍ଯ୍ୟପରାଗର ସ୍ଥିତି କ'ଣ, ଚିତ୍ର କ'ଣ।